କେନ୍ଦୁଝର ଜେଲରେ କଏଦୀ ଅଜୟ ଦାସଙ୍କ ମୃତ୍ୟୁ। ଆତ୍ମହତ୍ୟା ଉଦ୍ୟମ ପରେ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଅଜୟ। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କେନ୍ଦୁଝର ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୋଗ ଅନୁସାରେ ଗତକାଲି ପାଇଖାନା ଘରେ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅଜୟ। ଏକ ଦୁଷ୍କର୍ମ ଅଭିଯୋଗ ମାମଲାରେ ଗିରଫ ହୋଇ ସେ ଜେଲରେ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝର ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ନିଜ ଗାମୁଛାରେ ସେ ଲାଟ୍ରିନ୍ ଯାଇଥିଲା, ଲାଟ୍ରିନ୍ ପଛପଟେ ଝୁଲି ପଡିଥିଲା ସେ ପାଇପରେ, ପାଣି ପାଇପରେ। ଆଉ ନାଇଁ, ସେ ଘର ଲୋକ ସହିତ କଥା ହେଲା ଫୋନରେ, କଣ ବୋଧେ ତା ୱାଇଫ, ସେ ମ୍ୟାରେଡ ପର୍ସନ, ବୁଝିଲେ କି, ସେ ଭିତରେ କଣ ଟେନସନ ହେଇଯାଇଥିବ ବୋଧେ। ଆଉ ତାପରେ କେସ୍ ମ୍ୟାଟରରେ ସେ ଝିଅଟା କଣ କମ୍ପ୍ରମାଇଜ ପାଇଁ ମନା କଲା ନା କଣ, ଘର ଲୋକ ତାକୁ ଇନଫର୍ମ କଲେ, ସେଥିପାଇଁ ସେ ଟିକେ ବ୍ୟସ୍ତ ହେଇ ପଡିଲା। ଆଉ ଆମର ତ ମିଟିଂ ଚାଲିଥିଲା ସେତେବେଳେ, ଡିଜି ମିଟିଂ କରୁଥିଲେ ଅନଲାଇନରେ, ଅଫିସରେ ଥିଲୁ, ରେସ୍କ୍ୟୁ କରିକି ସାଙ୍ଗେ ସାଙ୍ଗେ ନେଇଗଲୁ। ଏଫଆଇଆର ଫେଫଆଇଆର ଦିଆହେଇଛି, ଏଫଆଇଆର ବି ଦେଇଛି।
ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, ଇଏ ବିଚାରାଧୀନ କଏଦୀଙ୍କ ମୃତ୍ୟୁର ଅଭିଯୋଗ ଆସୁଛି, ଜାଣିବାକୁ ଚାହିଁବୁ ପରିବାର କଣ କହୁଛନ୍ତି, ସନ୍ଦେହ କଣ କରୁଛନ୍ତି ଏବଂ ଅନ୍ୟପଟେ ଏ ବିଚାରାଧୀନ କଏଦୀଙ୍କ ବିରୋଧରେ ଯୋଉ ମାମଲା ରହିଛି ବା ଯୋଉ ସଜା କାଟୁଥିଲେ, ଇଏ ପୁରା ମାମଲା ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ଯଦି ଆମେ କହିବା କେନ୍ଦୁଝର ଜେଲ କଥା, ପ୍ରଥମ ଏଠି ଦୁଇଟା କ୍ୱେଶ୍ଚନ। ପ୍ରଥମ ହେଲା ଯେ ବିଚାରାଧୀନ କଏଦୀ ଯୋଉ ଆତ୍ମହତ୍ୟା କଲା, କିପରି କଲା, କଣ ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଲା ଏବଂ ଦ୍ୱିତୀୟ ଘଟଣା ହେଲା ଘଟଣା ସମ୍ପର୍କ। ଆମେ ଯଦି କହିବା କାରାଗାର 1916 ମସିହାରୁ ଏଇ କାରାଗାର ସ୍ଥାପନ ହୋଇଛି ଏବଂ ଏଠି ଷ୍ଟ୍ରେନ୍ଥ ହଉଛି 500 707। ବର୍ତ୍ତମାନ କିନ୍ତୁ କଏଦୀ ଅଛନ୍ତି 590, କିନ୍ତୁ ଜେଲ ମାନୁଆଲ ହିସାବରେ 6 ଜଣଙ୍କ ପାଇଁ ଜଣେ ୱାର୍ଡେନ ରହିବା କଥା।
ଓକେ ପ୍ରଣୟ, ଫେରୁଛି ଆମେ ଆପଣଙ୍କ ପାଖକୁ। ପ୍ରଣୟଙ୍କ ଠାରୁ ନିଶ୍ଚିତ ଭାବେ ଅଧିକ ଅପଡେଟ୍ ନେବା, କିନ୍ତୁ ବିଚାରାଧୀନ କଏଦୀଙ୍କର ମୃତ୍ୟୁର ଅଭିଯୋଗ ଆସୁଛି ଏବଂ ପାଇଖାନା ଘରେ ଗାମୁଛାରେ ଫାଶୀ ଲଗାଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏସ୍ସିବିରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରଣୟ, ଇଏ ପୁରା ମାମଲା ବୁଝିବାକୁ ଚାହିଁବୁ ଏବଂ ତା ସହିତ ଜେଲ୍ ଭିତରେ କଏଦୀ କେମିତି ଆତ୍ମହତ୍ୟା କଲେ?
ଯଦି ଆମେ କହିବା କେନ୍ଦୁଝର ଜିଲ୍ଲା କାରା କଥା, ଆପଣ ଯୋଉ କଥା କହିଲେ, ଦିଟି କଥା ଆସୁଛି। ପ୍ରଥମ ହେଲା ଜେଲ ଭିତରେ ବିଚାରାଧୀନ କଏଦୀ କିପରି ଆତ୍ମହତ୍ୟା କଲେ ଏବଂ କଣ କେସରେ ଥିଲେ। ପ୍ରଥମେ ଯଦି ଆମେ କହିବା, ଏଇ ଯୋଉ ଜିଲ୍ଲା କାରାଗାର ଏହି 1916 ମସିହାରୁ ସ୍ଥାପିତ ଏବଂ ଏଥିରେ ଷ୍ଟ୍ରେନ୍ଥ ହେଲା 707। ଆଉ ଏଇଥିପାଇଁ ଯୋଉ ଜେଲ ମାନୁଆଲ ହିସାବରେ 6 ଜଣଙ୍କ ପାଇଁ ଜଣେ ୱାର୍ଡନ ରହିବା କଥା, କିନ୍ତୁ କେନ୍ଦୁଝର ଜେଲରେ 100 ଜଣଙ୍କ ପାଇଁ ଜଣେ ୱାର୍ଡନ ଅଛନ୍ତି। କୋଉଠି ନା କୋଉଠି ଆମେ ଯଦି ଦେଖିବା ୱାର୍ଡନ ସଂଖ୍ୟା ଏଠାରେ ବହୁତ କମ ଅଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଯେତେବେଳେ କାଲି ଦିନ ଗୋଟେ ବେଳେ ସମସ୍ତେ ଖାଇସାରି ଇଏ ରୁମ୍ ଭିତରକୁ ଗଲେ ଏବଂ ଏଇ ଯୋଉ ଅଜୟ ଦାସ ଯେ ବିଚାରାଧୀନ କଏଦୀ ଥିଲେ, ସିଏ ଯେତେବେଳେ ତାଙ୍କୁ ଶୌଚ ଲାଗିଥିଲା ଏବଂ ସେ ଶୌଚ ପାଇଁ ବାହାରକୁ ଯାଇଥିଲେ, ତାଙ୍କୁ ୱାର୍ଡେନ ଛାଡିଥିଲେ। କିନ୍ତୁ ସେଇ ସମୟରେ ହଠାତ୍ ସେ ଯୋଉ ଗାମୁଛା ନେଇକି ଯାଇଥିଲେ, ସେ ଗାମୁଛାରେ ଯୋଉ ପାଣି ପାଇପ୍ ଥିଲା, ସେ ପାଣି ପାଇପରେ ଦେଇକି ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲେ, ଯୋଉଟା ତାପରେ ପରବର୍ତ୍ତୀ ସମୟରେ ତାଙ୍କ ମୃତ୍ୟୁ ହେଇଥିଲା। ଯେତେବେଳେ ୱାର୍ଡନ ସଂଖ୍ୟା ସେଠାରେ କମ, ପ୍ରତ୍ୟେକ କଏଦୀକୁ ଜଗିବା ଅସମ୍ଭବ, ତେଣୁ ଯେତେବେଳେ ଆଉ ଜଣେ କଏଦୀ ଗଲେ ଶୌଚ ପାଇଁ, ସେତେବେଳେ ସେ ଦେଖିକି ଖବର ଦେଇଥିଲେ ଏବଂ ତାଙ୍କୁ ସେଠୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିକି ମେଡିକାଲକୁ ପଠାଇଥିଲା। ଆଉ ଯଦି କହିବା ଆମେ ଘଟଣା କଥା, ଗତ 2023 ଏପ୍ରିଲରେ ଏକ ନାବାଳିକାକୁ ଦୁଷ୍କର୍ମ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଦିନଠାରୁ ସେ ଜେଲରେ ଥିଲେ ଏବଂ ଇଏ ଜଣେ ସାଧି ମାନେ ବିବାହିତା ପୁରୁଷ ଏବଂ ଯେହେତୁ ଗତକାଲି ସେ ତାଙ୍କ ପରିବାରଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଇଥିଲେ, ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ପରେ ସିଏ ଅପସେଟ ଥିଲେ, ଯାହା ସୁପରିଟେଣ୍ଡେଣ୍ଟଙ୍କ କହିବା କଥା। ତେଣୁ ସେଇଥିପାଇଁ ହୁଏତ ବୋଧହୁଏ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିବ ବା ଗାଳି ଗୁଲଜ ହେଇଥିବ ଫୋନରେ, ଯୋଉଥିପାଇଁ ସିଏ ଏଇ ଯୋଉ ଏତେ ବଡ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଗତକାଲି ରାତିରେ ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ କୋଉଠି ନା କୋଉଠି ଯଦି ଆମେ ପଚାରିବା ଏବଂ ବୁଝିବା, ଏଇ ଯୋଉ ଘଟଣା ନିଶ୍ଚିତ ରୂପରେ କୋଉଠି ନା କୋଉଠି ଆଙ୍କ ମାନେ ପାରିବାରିକ ଦି ଜଣଙ୍କ ସୁଖ ପରିବାର ଭିତରେ କଳହ ସୃଷ୍ଟି କରିଥିଲା ବା ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା।
ଆତ୍ମହତ୍ୟା ପଛରେ ତ ନିଶ୍ଚିତ ଭାବେ କାରଣ ରହିଛି, କିନ୍ତୁ ପ୍ରଣୟ, ଯୋଉ ପ୍ରଶ୍ନ ଆପଣ ଆରମ୍ଭରୁ ଉଠେଇଲେ ଯେ ଜେଲ୍ ଭିତରେ ଯୋଉଠି କଏଦୀ ଚାରି କାନ୍ଥ ଭିତରେ ସୁରକ୍ଷିତ ଅବସ୍ଥାରେ ରୁହନ୍ତି, ସେଠି କଏଦୀ ଜଣଙ୍କ କେମିତି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଫାଶୀ ଲଗେଇକି ତାଙ୍କର ମୃତ୍ୟୁ ହେଲା, ଇଏ ନିଶ୍ଚିତ ଭାବେ ତଦନ୍ତର ବିଷୟ। ବହୁତ ବହୁତ ଧନ୍ୟବାଦ।